କାହିଁକି ନବ ଦାସଙ୍କୁ ଗୁଳି କଲେ ଏସ୍ଆଇ ଗୋପାଳ? 56 ଘଣ୍ଟା ହେଲା କ୍ରାଇମ୍ ସ୍ପଟରୁ ଅଭିଯୁକ୍ତର ପୈତୃକ ଘର ଯାଏ କ୍ରାଇମବ୍ରାଞ୍ଚର ତନାଘନା। ହୋଟେଲ ବ୍ୟବସାୟୀ ବଡ଼ ଭାଇକୁ ଉଠାଇ ନେଲା ତଦନ୍ତକାରୀ ସଂସ୍ଥା। ତେଣେ ବଦଳିଲେ ଜିଲ୍ଲା ଏସ୍ପି, ବ୍ରଜରାଜନଗର ଏସ୍ଡିପିଓ। ଗୁଳିକାଣ୍ଡ ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ମନ୍ତ୍ରୀ ଆସିବାର 15 ମିନିଟ୍ ପୂର୍ବରୁ ଭଲରେ କଥା ହୋଇଥିଲେ, ଜରୁରୀ କାମ ଅଛି କହି ଧକ୍କା ମାରି ପାଖକୁ ମାଡ଼ିଗଲେ, ଅତି ପାଖରୁ 2 ରାଉଣ୍ଡ ଗୁଳି କଲେ। ନବ ଦାସଙ୍କ ହତ୍ୟାରେ ଟପ୍ ଲେଭେଲ ଷଡ଼ଯନ୍ତ୍ର ଅଭିଯୋଗକୁ ନେଇ ହଇଚଇ। ମୁଖ୍ୟମନ୍ତ୍ରୀ, ଗୃହ ସଚିବ ଓ ଡିଜିପି କାହିଁକି ଚୁପ୍ ବୋଲି ବିଜେପିର ପ୍ରଶ୍ନ। କଂଗ୍ରେସର ଦାବି ଏସ୍ଆଇଟି ତଦନ୍ତ। ଜୟନାରାୟଣଙ୍କ ଆରୋପ, ଯଦି ସ୍ପଷ୍ଟରେ ମୃତ୍ୟୁ, ଭୁବନେଶ୍ୱରରେ ନେଇ କାହିଁକି ଡ୍ରାମା? ମନ୍ତ୍ରୀ ନବ ଦାସଙ୍କ ଉପରେ ଥିଲା କି ଶନିଗ୍ରହଙ୍କ ଗଭୀର କୁଦୃଷ୍ଟି? ସୁନାକଳସ ଦାନ ଏବଂ ତୈଳ ମର୍ଦ୍ଦନ ସତ୍ତ୍ୱେ ପୋଲିସର ପ୍ରାଣଘାତୀ ଗୁଳିମାଡ଼କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଜ୍ୟୋତିର୍ବିଦ କହିଲେ, ଠିକ୍ ନଥିଲା ପୂଜା ପଦ୍ଧତି। କାଲି କେନ୍ଦ୍ର ବଜେଟ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଉତ୍କଣ୍ଠାରେ ଚାଷୀ, ଗୃହିଣୀ, ଆୟକରଦାତା ଓ ଶିଳ୍ପ ଜଗତ। ନିର୍ମଳାଙ୍କ ପେଡ଼ିରେ ଲୋକାଭିମୁଖୀ ବଜେଟ୍ ଥିବା ଅର୍ଥନୀତି ବିଶେଷଜ୍ଞଙ୍କ ଆଶା। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2023-24ରେ ଅଭିବୃଦ୍ଧି ହାର 6.5% ରହିବା ଆକଳନ। ସେପଟେ ପ୍ରଥମ ବଜେଟ୍ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହିଳା ଶକ୍ତିକୁ କହିଲେ ବସୁନ୍ଧରା ତଳେ ଭାରତର ମଣି। ଏବଂ ବିଶାଖାପାଟଣା ହେବ ଆନ୍ଧ୍ରର ନୂଆ ରାଜଧାନୀ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କଲେ ଘୋଷଣା। ଚନ୍ଦ୍ରବାବୁ ନାଇଡୁ ସରକାରରେ ଅମରାବତୀ ହୋଇଥିଲା କ୍ୟାପିଟାଲ। ଜମି ଜାଲିଆତି ଅଭିଯୋଗ ଆଣି ଭାଇଜାଗକୁ ହୋଇଛି ସ୍ଥାନାନ୍ତର।